ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ITTF ATTU 2025 Asian Championship Odisha ପ୍ରଥମ ଥର ହୋଷ୍ଟ କରିଛି। ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ତ ଚାଲନ୍ତୁ କଭର କରିବା। ଟେନସନ୍ ବିଲକୁଲ ନେବାର ନାହିଁ ଯେ ଆପଣ ଭାବୁଥିବେ ବହୁତ ଗୁଡ଼ିଏ ଡାଟା ମନେ ରଖିବାକୁ ପଡ଼ିବ, ସେମିତି କିଛି ବି ନୁହେଁ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କମ୍ ଡାଟା ଅଛି, ଆପଣ ଭିଡ଼ିଓରେ ହିଁ ମନେ ରଖିପାରିବେ। First question, which city did host the 28th ITTF ATTU Asian Table Tennis Team Championship in October 2025? ଏ ଜାଗାରେ ମୁଁ ଏଡିସନ୍ କହିଲି, 28th Edison, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ITTF ATTU Asian Table Tennis Team Championship, ଏ ଜାଗାରେ କୌଣସି ଇଣ୍ଡିଭିଜୁଆଲ ବି ନୁହଁ, ଟିମ୍ ଚାମ୍ପିଅନସିପ୍ ଚାଲିଥିଲା, ଯେଉଁଟାକି ହୋଷ୍ଟ କରିଥିଲା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? ଅକ୍ଟୋବର 11ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଉଛି ନା, it is the first time that Odisha hosted an Asian level table tennis tournament. ଠିକ୍ ଅଛି। ସାଇମଲ୍ଟେନିୟସଲି 40ତମ ନ୍ୟାସନାଲ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମ ହୋଷ୍ଟ କରିଥିଲା ଅକ୍ଟୋବର 10ରୁ 14 ତାରିଖ ପର୍ଯ୍ୟନ୍ତ। ବୁଝିହେଲା? Simultaneously again ITF Masters 100 tennis tournament ମଧ୍ୟ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହୋଷ୍ଟ କରାଯାଇଥିଲା ଅକ୍ଟୋବର 11ରୁ 15। ଠିକ୍ ଅଛି। ତ ITF Masters 100 tennis ଟୁର୍ଣ୍ଣାମେଣ୍ଟର ରେଜଲ୍ଟ ବି ଆମର ଜାଣିବାର ନାହିଁ କି ଆକୁ ଆମେ ଇମ୍ପୋର୍ଟାନ୍ସ ମଧ୍ୟ ଦେବାର ନାହିଁ। ଠିକ୍ ଅଛି। ତ ଆକୁ ଆପଣ ସ୍କିପ୍ କରନ୍ତୁ। ଆମେ କେବଳ ITTF ATTU Asian Table Tennis Team Championship ଦେଖିବା, ତା ସହିତ 40th National Junior Athletics Championship ମଧ୍ୟ ଦେଖିବା। ଠିକ୍ ଅଛି। ନାଉ ଦ 28th Edison ମନେ ରଖିବେ। ITTF ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନ୍, ITTU ର ଫୁଲ୍ ଫର୍ମ ହେଉଛି ଏସିଆନ୍ ଟେବୁଲ ଟେନିସ୍ ୟୁନିୟନ। ଏ ଯେଉଁ ITTF ATTU Asian Table Tennis Team ଚାମ୍ପିଅନସିପ୍ର mascot ରଖାଯାଇଥିଲା ଓଲି, ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚର ଦେଖୁଛନ୍ତି ଆପଣ। Sports and Youth Services Minister ହେଉଛନ୍ତି ଓଡ଼ିଶାର ସୂର୍ଯ୍ୟବଂଶୀ ସୁରଜ। ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ମେଘନା ଅଲାୱତ। ମେଘନା ଅଲାୱତ ନାଁଟା ମନେ ରଖିଥିବେ। ତ ପାର୍ଟିସିପାଣ୍ଟସ୍ ଯଦି ଆମେ ଦେଖିବା, ଆରାଉଣ୍ଡ 22 ନେସନ୍ ପାର୍ଟିସିପେଟ୍ କରିଥିଲେ with 500 athletes, 500 plus athletes. ଯେହେତୁ ଟିମ୍ ଚାମ୍ପିଅନସିପ୍ କଥା ମୁଁ କହୁଛି, ତାହେଲେ ଓମେନ୍ସ ଟିମ୍ ଯେତେବେଳେ ଫାଇନାଲ ଗଲେ, ଜାପାନ ଭର୍ସେସ୍ ଚାଇନା ହେଲା, ତ ଜିତିଲା କିଏ? ଚାଇନା ଜିତିଲା। ମେନ୍ସ ଟିମ୍ ଯଦି ଦେଖିବା, ହଂକଂ ଚାଇନା, ଏ ଜାଗାରେ ଚାଇନା ହଂକଂ ମିଶେଇକି କୁହାଯାଉଛି, ବଟ୍ ଆପଣ ଧରି ନିଅନ୍ତୁ ହଂକଂ। ତ ହଂକଂ ଭର୍ସେସ୍ ଚାଇନା ହେଲା ମେନ୍ସ ଟିମ୍ରେ, ତାକୁ ମଧ୍ୟ ଜିତିଲା ଚାଇନା। ସିମ୍ପଲ, ସରିଗଲା। ITTF ATTU Asian Table Tennis ଚାମ୍ପିଅନସିପ୍ରେ ଏତିକି ଡାଟା ଆପଣ ଆରାମସେ ମନେ ରଖିପାରିବେ ଏବଂ କ୍ଲାରିଟିର ସହିତ। ଆଉ ଗୋଟେ ଆଡିସନାଲ ଡାଟା ମନେ ରଖିବାକୁ ପଡ଼ିବ, who has been appointed as the brand ambassador of Asian Table Tennis Championship 2025? ଏଇ ଗୋଟେ ମନେ ରଖିବାକୁ ପଡ଼ିବ। ସେ ହେଉଛନ୍ତି ଶରଦ କମଲ। ସେ ହେଉଛନ୍ତି ଶରଦ କମଲ, ଅର୍ଜୁନ ଆୱାର୍ଡି ମଧ୍ୟ ଇଏ। Clear? Now 40th National Junior Athletics Championship 2025 important ଏତେ ନୁହଁ। କ'ଣ ପାଇଁ ନୁହଁ ଯେ ଏଥିରେ କେହି ଗୋଲ୍ଡ ଜିତି ନାହାନ୍ତି ଆମ ଓଡ଼ିଶାରୁ, ସେଥିପାଇଁ ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ଇନକ୍ଲୁଡ୍ ବି କରିନି। ଠିକ୍ ଅଛି। ମନେ ରଖିବାର କ'ଣ ଅଛି? President of Athletics Federation of India ମନେ ରଖିବାକୁ ପଡ଼ିବ, ବାହାଦୁର ସିଂ ସାଗୁ। ଠିକ୍ ଅଛି। ପ୍ରତୀକ ମହାରଣା ଅଣ୍ଡର 20 ମେନ୍ସ 100 ମିଟର ରେସ୍ରେ ସିଲଭର ପାଇଛନ୍ତି 10.72 ସେକେଣ୍ଡରେ। ଓଡ଼ିଶା କରେଣ୍ଟ ଆଫେୟାରରେ ବଟ୍ ମୁଁ ଗୋଟେ ଜିନିଷ ପଢ଼େଇଥିଲି, ସେଇଟା ହେଉଛି this one. କ'ଣ? Bargarh sprinter Pratik Maharana made Odisha proud by winning the first gold medal in the 40th National Junior Athletics Championship at Kalinga Stadium in Bhubaneswar under 20 men's 200 meter run with a meet record of clocking 21.24 seconds. Gold ପାଇଥିଲେ, ସିଲଭର ବି ପାଇଥିଲେ ଏଇ 40th national junior athletics ଚାମ୍ପିଅନସିପ୍ରେ। ସେଥିପାଇଁ ଟିକେ ଇମ୍ପୋର୍ଟାନ୍ସ ଦେଇଥିଲି ଓଡ଼ିଶା କରେଣ୍ଟ ଆଫେୟାରରେ ପ୍ରତୀକ ମହାରଣାଙ୍କୁ। କ'ଣ ପାଇଁ ନା ଏକ୍ଜାମିନର ଆଙ୍କ ଉପରେ ବେସ୍ କରିକି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ଯେମିତି ଅନିମେଷ କୁଜୁର ଅଛନ୍ତି, ଆଉ ଜଣେ ଅଛନ୍ତି ଜୟରାମ ବୋଧେ, ଏମାନଙ୍କ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଏକ୍ଜାମିନର ନିଶ୍ଚିତ ପଚାରିବ। ତାପରେ ଯେତିକି ବି ମେଡାଲ୍ସ ଓଡ଼ିଶା ଜିତିଛି ଏଇ 40th national junior athletics ଚାମ୍ପିଅନସିପ୍ରେ, silver, bronze, silver, bronze, ତ ଆମେ ସେସବୁକୁ ସ୍କିପ୍ କରିପାରିବା। ଠିକ୍ ଅଛି। ତାପରେ ମେଜରଲି ଯଦି ଦେଖିବା ନ୍ୟାସନାଲ ଲେଭେଲରେ ହରିୟାଣାର ହିମାଂଶୁ Breaks Neeraj Chopra's meet record with a throw of 79.96 meter in under 18 javelin. Under 18 javelin ରେ ସେ ନୀରଜ ଚୋପ୍ରାଙ୍କର ରେକର୍ଡ ବ୍ରେକ୍ କରିଛନ୍ତି, ମାନେ ନୀରଜ ଚୋପ୍ରାଙ୍କ ଟାଇମ୍ କଥା କୁହାଯାଉଛି। ତ ଏବେ ହିମାଂଶୁ ବ୍ରେକ୍ କରିଛନ୍ତି ନୀରଜ ଚୋପ୍ରାଙ୍କ ମିଟ୍ ରେକର୍ଡ। ତାକୁ ଆପଣ ବି ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ଟିକେ ହାଇଲାଇଟେଡ୍ ଲାଗିଲା ବୋଲି ନେଇକି ଆସିଛି। ଯେମିତି ହରିୟାଣାର ଆରତି ସିୱାଚ, ଯିଏକି ଡବଲ ଗୋଲ୍ଡ ଜିତିଛନ୍ତି 100 meter and 200 meter ରେସ୍ରେ। ତା ସହିତ ସେ କ୍ୱାଲିଫାଏ ହେଇଛନ୍ତି Under 20 championship, World Athletics Under 20 Championship in 200 meter। ଏଇଥିରେ ସେ ସିଲେକ୍ଟ ହେଇଛନ୍ତି, ଯେଉଁଟାକି 2026ରେ ହେବାକୁ ଯାଉଛି। ବୁଝିହେଲା ତ? ଆପଣ ଚାହିଁଲେ ଏଇ ଏତିକି ଜିନିଷକୁ ସ୍କିପ୍ କରିପାରିବେ, ବଟ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଆଟଲିଷ୍ଟ ଜାଣିପାରୁଥିବେ ଯେ କେଉଁଟା ପଢ଼ିବାର ଅଛି, କେଉଁଟା ସ୍କିପ୍ କରିବାର ଅଛି। କ୍ଲିୟର? ତାପରେ ଆମେ ଯଦି ଦେଖିବା 14th national junior athletics ଚାମ୍ପିଅନସିପ୍ରେ ଓଭରଅଲି ଯଦି ଦେଖିବା, ତାମିଲନାଡ଼ୁ ଓଭରଅଲି ଚାମ୍ପିୟନ ହେଲା, ହରିୟାଣା ଓଭରଅଲି ରନର୍ସ ଅପ୍ ରହିଲା। ଠିକ୍ ଅଛି, ଓଡ଼ିଶା ପାଖାପାଖି ବି ନାହିଁ। କ୍ଲିୟର? ତ ମୁଁ ହୋପ୍ କରୁଛି ଅକ୍ଟୋବର 10ରୁ 15 ତାରିଖ ଭିତରେ ଯେଉଁ ଇଭେଣ୍ଟ ହେଇଥିଲା 14th National Junior Athletics Championship plus ITTF ATTU Asian Table Tennis Team Championship ବିଷୟରେ ଆପଣ ବେଟର ୱେରେ ଭଲ ଭାବରେ କ୍ଲାରିଟିର ସହିତ ବୁଝିପାରିଥିବେ। ଠିକ୍ ଅଛି, ଛୋଟ ଭିଡ଼ିଓଟି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ।